Hello friends, welcome back to my YouTube channel. ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି 30 ସାଇଜ୍ କଟରୀ ବ୍ଲାଉଜ୍ ଫାର୍ମା କଟିଂ। ମେଜରମେଣ୍ଟ ସ୍କ୍ରିନ୍ ଉପରେ ଦିଆଯାଇଛି, ଦେଖିନିଅନ୍ତୁ। ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ କରି ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଯେତେବେଳେ ମୋର ନୂଆ ଭିଡ଼ିଓ ଅପଲୋଡ଼ ହେବ, ତାର ନୋଟିଫିକେସନ୍ ପାଇପାରିବେ। ଚାଲନ୍ତୁ, ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ଏଇଠି ମୁଁ ଫାର୍ମା କଟିଂ କରିବା ପାଇଁ ହ୍ୱାଇଟ୍ କଲର୍ର ଗୋଟିଏ ଡ୍ରଇଂ ସିଟ୍ ନେଇଛି। ଏଥିରେ ମୁଁ ଫାର୍ମା କଟିଂ କରିବି। ପ୍ରଥମେ ଆମେ ବ୍ଲାଉଜର ଲମ୍ବ ନେବା। ଲମ୍ବ ରହିଛି ଆମର 12 ଇଞ୍ଚ। 12 ଇଞ୍ଚରେ ସିଲେଇ ମାର୍ଜିନ୍ ପାଇଁ ଆମେ 1 ଇଞ୍ଚ ନେବା। ହେଇଗଲା ଆମର 13 ଇଞ୍ଚ। 13 ଇଞ୍ଚରେ ମୁଁ ଏଇଠି ଗୋଟିଏ ଚିହ୍ନ ଦେଇଦେଉଛି ଆଉ ଏପଟ ସାଇଡ଼୍ରେ ବି ଆଉ ଗୋଟେ ଚିହ୍ନ ଦେଇଦେବା। ତାପରେ ଏଇ ଲାଇନଟିକୁ ସିଧା ଟାଣିଦେବା। ତଳ ସାଇଡ଼୍ରେ ହାଫ୍ ଇଞ୍ଚ ସିଲେଇ ହେବ, ଉପର ସାଇଡ଼୍ରେ ହାଫ୍ ଇଞ୍ଚ ସିଲେଇ ହେବ, ତେଣୁକରି ମୁଁ ଏଇଠି 1 ଇଞ୍ଚ ନେଇଛି। ଏବେ ଆମେ ନେବା ଆମର କାନ୍ଧ ମାପ। ଏଇଠି ମୁଁ କାନ୍ଧ ରଖିଛି 5 ଇଞ୍ଚ। 5 ଇଞ୍ଚରେ ଗୋଟେ ମୁଁ ଚିହ୍ନ ଦେଇଦେଉଛି। ତାପରେ ଏଇ ଲାଇନଟିକୁ ବି ସିଧା ଟାଣିଦେବା। ଏବେ ମୁଁ କାଖର ମାପ ନେବି। କାଖ ରଖିଛି ଏଇଠି 5.5 ଇଞ୍ଚ। 5.5 ଇଞ୍ଚରେ ମୁଁ ଗୋଟେ ଚିହ୍ନ ଦେଇଦେଉଛି। ଏବେ ଏଇ ଲାଇନଟିକୁ ବି ଆମେ ସିଧା ଟାଣିଦେବା। ଏବେ ଆମେ ଛାତି ମାପ ନେବା। ଛାତି ଆମର ରହିଛି 30 ଇଞ୍ଚ। 30କୁ ଆମେ
ଚାରି ଭାଗ କଲେ
7.5 ଇଞ୍ଚ। 7.5 ଇଞ୍ଚରେ ମୁଁ ଏଇଠି ଗୋଟିଏ ଚିହ୍ନ ଦେଇଦେଉଛି ଆଉ କପଡ଼ା ଲୁଜିଂ ପାଇଁ ନେଇଯାଇଛି ଏକ୍ସଟ୍ରା 2 ଇଞ୍ଚ। ତାପରେ ଏଇ ଲାଇନଟିକୁ ବି ମୁଁ ସିଧା ଟାଣି ଦେଉଛି। ଏବେ ଏଇଠି ମୁଁ କାଖର ସେପ୍ ଦେଇଦେଉଛି। କାଖର ସେପ୍ ଦେବା ପାଇଁ ଏଇଠି ମୁଁ 1 ଇଞ୍ଚ ନେଇଛି। କାନ୍ଧ ମାପଠୁ କାଖ ମାପ ପର୍ଯ୍ୟନ୍ତ ଏଇଠି ୟାର ମଧ୍ୟବିନ୍ଦୁ ବାହାର କରିବା। ଏଇଠୁ ଆମେ କାଖର ଗୋଲେଇ ସେପ୍ ଦେବା। ଏହିପରି ପ୍ରଥମେ ଡଟ୍ ଡଟ୍ ଦେଇ ଚିହ୍ନ ଦେଇଦେବେ, ତାପରେ ସେପ୍ ବନେଇଦେବା। ଏଇଠି ଗୋଟେ ଗାର ଭିତରକୁ ମୁଁ ସେପ୍ ଦେଇଦେଉଛି, କାହିଁକି ନା ଏଇ କାଖ ତଳେ ଆମର କପଡ଼ା ଜମି ଯାଇଥାଏ, ତେଣୁକରି ମୁଁ ଏଇଠି ଦୁଇଟା ଗାର ଭିତରକୁ ସେପ୍ ଦେଇଦେଇଛି। ଏବେ ଆମେ ନେବା ଆମର ଅଣ୍ଟା ମାପ। ଅଣ୍ଟା ମାପ ରହିଛି 26 ଇଞ୍ଚ। 26କୁ ଆମେ ଚାରି ଭାଗ କରିବା। ଚାରି ଭାଗରୁ ଭାଗେ ହେଲା ଆମର 6.5 ଇଞ୍ଚ। 6.5 ଇଞ୍ଚରେ ମୁଁ ଏଇଠି ଗୋଟେ ଚିହ୍ନ ଦେଇଦେଉଛି ଆଉ ପ୍ଲେଟ୍ ପାଇଁ ଏଇଠି ମୁଁ 1 ଇଞ୍ଚ ନେଇଛି। 1 ଇଞ୍ଚରେ ମୁଁ ଏଇଠି ଚିହ୍ନ ଦେଇଦେଉଛି। ତାପରେ କପଡ଼ା ଲୁଜିଂ ପାଇଁ ନେଇଛି ମୁଁ ଏକ୍ସଟ୍ରା 2 ଇଞ୍ଚ। ଏଇଠି ମୁଁ 2 ଇଞ୍ଚରେ ଗୋଟେ ଚିହ୍ନ ଦେଇଦେଉଛି। ଏବେ ଆମେ ଏଇଠି ଆମର ଫିଟିଂ ଲାଇନ୍ ଡ୍ର କରିନେବା। ଏଇଟା ହେଉଛି କି ଆମର ଫିଟିଂ ଲାଇନ୍ ଆଉ ଏଇଟା ହେଲା କଟିଂ ଲାଇନ୍। ଏବେ ଆମେ ଏଇଠି ପ୍ଲେଟ୍ର ଚିହ୍ନ ଦେବା। ଆମର ଏଇ ଫିଟିଂ ମାପରୁ ଏପଟକୁ ଆମେ ୟାର ମିଡିଲ୍ ପଏଣ୍ଟ ବାହାର କରିବା। ୟାର ମିଡିଲ୍ ପଏଣ୍ଟ ଯେଉଁଠି ହେବ, ସେତିକିରେ ମୁଁ ଗୋଟିଏ ଚିହ୍ନ ଦେଇଦେଉଛି। ଏପଟକୁ ନେବେ ହାଫ୍ ଇଞ୍ଚ, ଏପଟକୁ ନେବେ ହାଫ୍ ଇଞ୍ଚ ଆଉ ଉପରକୁ ନେଇଛି ଏଠି ମୁଁ 4 ଇଞ୍ଚ। 4 ଇଞ୍ଚରେ ମୁଁ ଗୋଟେ ଏଠି ଚିହ୍ନ ଦେଇଦେଉଛି। ଏବେ ଏଇ ଲାଇନଟିକୁ ସିଧା ଟାଣି ନେବା। ଏପଟ ସାଇଡ଼୍ରେ ଗୋଟେ ମୁଁ ତେର୍ଛିଆ ଟାଣି ଦେଇଛି, ସେପଟେ ବି ତେର୍ଛିଆ ଟାଣି ଦେଇଛି। ଏଇଟା ହେଉଛି କି ଆମର ପ୍ଲେଟ୍ର ଚିହ୍ନ ଦେଇଦେଇଛି। ଏବେ ଆମେ ଆମର ବେକର ମାପ ନେବା। ବେକ ମାପ ଏଇଠି ମୁଁ ରଖିଛି 2 ଇଞ୍ଚ। ତାଠୁ ଅଧିକା ନେବେନି, ନହେଲେ ଆମର କାନ୍ଧ ଖସିଯିବ। ଆଉ ପଛ ବେକ ଲମ୍ବ ରଖିଛି 8 ଇଞ୍ଚ। 8 ଇଞ୍ଚରେ ମୁଁ ଗୋଟେ ଚିହ୍ନ ଦେଇଦେଇଛି। ଏବେ ଏଇ ଲାଇନକୁ ଡ୍ର କରିନେବା। ଏଇଠି ଆପଣମାନେ ଯେକୌଣସି ଡିଜାଇନ୍ ବନେଇ ପାରିବେ। ଏବେ ମୁଁ ଏଇଠି ହାଫ୍ ଇଞ୍ଚ ଡାଉନ୍ କରିଦେଉଛି, କାରଣ ଆମର କାନ୍ଧ ଖସିବାର ଚାନ୍ସ ଥାଏ। ତେଣୁକରି ଏଇଠି ହାଫ୍ ଇଞ୍ଚ ଡାଉନ୍ କରିଦେଲେ ଆମର କାନ୍ଧ ଖସିବନି। ପଛ ପାର୍ଟ ମାର୍କିଂ ସରିଯାଇଛି। ଏବେ ଆମେ ୟାକୁ କଟିଂ କରିନେବା।
ୟାକୁ ମୁଁ କଟିଂ କରି ନେଇଛି। ଏଠି ମୁଁ ହାଫ୍ ଇଞ୍ଚ ଡାଉନ୍ କରିଥିଲି, ୟାକୁ କଟିଂ କରିନି, ମୁଁ ୟାକୁ ପରେ କଟିଂ କରିନେବି। ଏବେ ମୁଁ ଏଇ ପ୍ଲେଟ୍ର ଚିହ୍ନରେ ମୁଁ ଏଇଠି କଟିଂ ଚିହ୍ନ ଦେଇଦେଉଛି ଆଉ ଏଇଠି ଫିଟିଂ ଲାଇନ୍ରେ ବି ମୁଁ କଟିଂ ଚିହ୍ନ ଦେଇଦେଉଛି, ଉପର ସାଇଡ଼୍ରେ ବି ଦେଇଦେଉଛି। ଏଠି ମୁଁ କଟିଂ ଚିହ୍ନ ଦେଇଦେଇଛି। ଏବେ ଆମେ ଫ୍ରଣ୍ଟ ପାର୍ଟ କଟିଂ କରିବା। ଏବେ ଆମେ ଏଥିରେ ଫ୍ରଣ୍ଟ ପାର୍ଟ କଟିଂ କରିବା। ଆମେ ବ୍ୟାକ୍ ପାର୍ଟକୁ ଏଇଠି ୟା ଉପରେ ରଖିକି ୟାର ଡ୍ର କରିନେବା। ମୁଁ ଏଇଠି ଡ୍ର କରିନେଇଛି। ଏବେ ୟାକୁ ସାଇଡ଼୍ କରିଦେଉଛି। ଏଇଠି ଟିକେ ଆମର ଚେଞ୍ଜ ହେବ। ବ୍ୟାକ୍ ପାର୍ଟର ମାପରୁ ଆମେ ଆଉ ଏକ୍ସଟ୍ରା ହାଫ୍ ଇଞ୍ଚ ନେବା। ଏଠି ହାଫ୍ ଇଞ୍ଚରେ ମୁଁ ଚିହ୍ନ ଦେଇଦେଇଛି। ବ୍ୟାକ୍ ପାର୍ଟରେ ନେଇଥିଲେ ଆମେ 1 ଇଞ୍ଚ ଏକ୍ସଟ୍ରା ନେଇଥିଲେ ସିଲେଇ ମାର୍ଜିନ୍ ପାଇଁ, ଆଉ ଏଠି ଆମେ ନେବା ଆଉ ଏକ୍ସଟ୍ରା ହାଫ୍ ଇଞ୍ଚ। ଏଠି ମୁଁ ଗାର ଟାଣି ଦେଇଛି। ଏବେ ଆମେ ନେବା ଆମର ଏଇଠି ଦେଖନ୍ତୁ, ଆମର ମେଜରମେଣ୍ଟ ଠିକ୍ ଅଛି କି ନାହିଁ ଦେଖିନେବା। ଦେଖନ୍ତୁ, ଏଇଠି ମୁଁ 5 ଇଞ୍ଚରେ କାନ୍ଧ ନେଇଥିଲି ଆଉ କାଖ ରଖିଛି ଏଠି 5.5 ଇଞ୍ଚ। 5.5 ଇଞ୍ଚରେ ମୁଁ ଗୋଟେ ଚିହ୍ନ ଦେଇଦେଇଛି। ଏବେ ୟାର ଡ୍ର କରିନେବା। ଏବେ ଆମର କାଖର ସେପ୍ ଦେଇଦେବା। ଏଠି ମୁଁ ଫ୍ରଣ୍ଟ ପାଇଁ ହାଫ୍ ଇଞ୍ଚରେ ଗୋଟିଏ ଗୋଲେଇ ସେପ୍ ଦେଇଦେଉଛି। ଏଠି ମୁଁ ଫ୍ରଣ୍ଟ ପାଇଁ ଗୋଲେଇ ସେପ୍ ଦେଇଦେଇଛି। ଏବେ ଆମେ ନେବା ଏଠି ଆମର ବେକ ମାପ। ବେକ ମାପ ଯେତିକି ଥିଲା ପଛ ସାଇଡ଼୍ରେ ସେତିକି ହିଁ ରହିବ, ସାମ୍ନା ସାଇଡ଼୍ କପଡ଼ାରେ ବି। ଏଠି ମୁଁ 2 ଇଞ୍ଚରେ ଗୋଟେ ଚିହ୍ନ ଦେଇଦେଇଛି। ଆଉ ସାମ୍ନା ବେକ ଲମ୍ବ ରଖିବା ଆମେ ଏଠି 5 ଇଞ୍ଚ। 5 ଇଞ୍ଚରେ ମୁଁ ଗୋଟେ ଏଠି ଚିହ୍ନ ଦେଇଦେଉଛି। ତାପରେ ଏଇ ଲାଇନ୍ଟିକୁ ଆମେ ଡ୍ର କରିନେବା। ଏଇଠି ମୁଁ ଗୋଟିଏ ଗୋଲେଇ ସେପ୍ ଦେଇଦେଉଛି, ହାଫ୍ ଇଞ୍ଚ ଡାଉନ୍ କରିଦେଉଛି। ଏଇଟା ହେଉଛି କି ଆମର ଫିଟିଂ ଲାଇନ୍, ଏଥିରେ ମୁଁ ଚିହ୍ନ ଦେଇଦେଇଛି। ଏବେ ଆମେ ଭି ପଟି ପାଇଁ ଚିହ୍ନ ଦେବା। ଭି ପଟି ପାଇଁ ମୁଁ ଏଇଠି ନେଇଛି 3.5 ଇଞ୍ଚ। 3.5 ଇଞ୍ଚରେ ମୁଁ ଗୋଟେ ଚିହ୍ନ ଦେଇଦେଉଛି। ଏପଟ ସାଇଡ଼୍ରେ ବି ନେଇଛି 3.5 ଇଞ୍ଚ। ତାପରେ ଏଇ ଲାଇନ୍ଟିକୁ ସିଧା ଡ୍ର କରିନେବା ଆଉ ଏଇଠୁ ଉପରକୁ ନେଇଛି ହାଫ୍ ଇଞ୍ଚ। ହାଫ୍ ଇଞ୍ଚରେ ମୁଁ ଏଇଠି ଗୋଟେ ଚିହ୍ନ ଦେଇଦେଉଛି। ତାପରେ ଆମେ ତଳକୁ ଏଠି ଡାଉନ୍ କରିଦେବା। ଏଠି ଡଟ୍ ଡଟ୍ ଦେଇ ଆମେ ଡାଉନ୍ କରିଦେବା। ତାପରେ ଦେଖନ୍ତୁ, ଏଇଠି ଆମେ କଟରୀର ସେପ୍ ଦେବା। କଟରୀ ସେପ୍ ଦେବା ପାଇଁ ଏଇଠି ମୁଁ ନେଇଛି, ଏଇଠୁ ଭିତରକୁ ନେଉଛି 5.5 ଇଞ୍ଚ। 5.5 ଇଞ୍ଚରେ ମୁଁ ଏଇଠି ଗୋଟିଏ ଚିହ୍ନ ଦେଇଦେଉଛି। ତାପରେ ଏଇ କାଖର ସେପ୍ ଭିତରକୁ ମୁଁ ନେଇଯାଉଛି ଏଠି 2.5 ଇଞ୍ଚ। 2.5 ଇଞ୍ଚରେ ମୁଁ ଗୋଟେ ଚିହ୍ନ ଦେଇଦେଇଛି। ଏବେ ବେକ ଲମ୍ବ ଉପରକୁ ନେଇଛି ହାଫ୍ ଇଞ୍ଚ। ହାଫ୍ ଇଞ୍ଚରେ ମୁଁ ଏଇଠି ଗୋଟେ ଚିହ୍ନ ଦେଇଦେଇଛି। ତାପରେ ୟାର ସେପ୍ ବନେଇଦେବା। ଏବେ ଆମର ଏଇଟା ମାର୍କିଂ ସରିଯାଇଛି। ଏବେ ଫ୍ରଣ୍ଟ ପାର୍ଟକୁ କଟିଂ କରିନେବା। ଏଠି ଏକ୍ସଟ୍ରା ପାର୍ଟକୁ ମୁଁ କଟିଂ କରି ନେଇଛି। ଏବେ ଆମେ ଆମର ବ୍ୟାକ୍ ପାର୍ଟରେ ହାଫ୍ ଇଞ୍ଚ ଏଇଟା କଟିଂ ହେଇନଥିଲା, ୟାକୁ ମୁଁ ଏବେ କଟିଂ କରି ନେଉଛି। ତାପରେ ଆମର ଏଇ ପଛ ପାର୍ଟକୁ ବି ମୁଁ କଟିଂ କରିନଥିଲି, ୟାକୁ ବି ମୁଁ କଟିଂ କରି ନେଇଛି। ଏବେ ଆମର ଫ୍ରଣ୍ଟ ପାର୍ଟକୁ ବି କଟିଂ କରିଦେବା। ଦେଖନ୍ତୁ, ଏଇଟା ହେଉଛି ଆମର ଭି ପଟି ଆଉ ଏଇଟା ହେଉଛି କି ଆମର ଏସ୍ ପଟି। ୟାକୁ ଆମେ କଟିଂ କରିନେବା।
ଦେଖନ୍ତୁ, ଏଇଟା ଆମର ଏସ୍ ପଟି ବାହାରି ଯାଇଛି ଆଉ ଭି ପଟି ବି ଆମର ବାହାରି ଯାଇଛି। ଏବେ ଆମେ ଆମର ଏଇ କଟରୀ ପାର୍ଟକୁ ବଡ଼ କରିବା। ୟାକୁ ମୁଁ ଏଇଠି ରଖିଦେଇଛି। ପ୍ରଥମେ ଆମେ ୟାର ଡ୍ର କରିନେବା। ଏଇଠି ମୁଁ ଡ୍ର କରିନେଇଛି। ଏବେ ଆମେ ଏଇଠି ଟିକେ ଏକ୍ସଟ୍ରା ଚେଞ୍ଜ କରିବା। ଦେଖନ୍ତୁ, ଏପଟ ସାଇଡ଼୍ରେ ମୁଁ ନେଇଛି 1 ଇଞ୍ଚ ଆଉ ଏପଟ ସାଇଡ଼୍କୁ ବି ନେଉଛି 1 ଇଞ୍ଚ। ଏଇଠି ମୁଁ ଚିହ୍ନ ଦେଇଦେଇଛି। ତାପରେ ଏଇ ଲାଇନ୍ଟିକୁ ଆମେ ସିଧା ଟାଣି ନେବା। ତାପରେ ଉପର ସାଇଡ଼୍ରେ ମୁଁ ରଖିଛି ହାଫ୍ ଇଞ୍ଚ। ଏଠି ମୁଁ ହାଫ୍ ଇଞ୍ଚରେ ଗୋଟେ ଚିହ୍ନ ଦେଇଦେଇଛି। ଏପଟ ସାଇଡ଼୍ରେ ବି ରଖିଛି ହାଫ୍ ଇଞ୍ଚ। ତାପରେ ଏଇ ଲାଇନ୍ଟିକୁ ବି ଡ୍ର କରିନେବା। ଏଇଠୁ ଏତିକି ଏଇଭଳି ଟିକେ ଗୋଲେଇ ସେପ୍ ଦେଇଦେବା। ତାପରେ ଏଇଠୁ ଏତିକି ୟାର ମିଡ଼ିଲ୍ ପଏଣ୍ଟ ବାହାର କରିବା। ଯେତିକି ହେବ ସେତିକିରେ ମୁଁ ଗୋଟିଏ ଚିହ୍ନ ଦେଇଦେଉଛି। ତାପରେ ତଳକୁ ଆମେ ନେବା 1 ଇଞ୍ଚ ତଳକୁ ନେବା। ତାପରେ ଏଇ ଲାଇନ୍ଟିକୁ ବି ଏଇଭଳି ଏଇଠୁ ଏତିକି ତେର୍ଛିଆ ଗାର ଟାଣିଦେବା। ତାପରେ ଏଇଠି ଟିକେ ଗୋଲେଇ ସେପ୍ ଦେଇଦେବା। ଆଉ ଏଇଠି ବି ମୁଁ ଟିକେ ସେପ୍ ଦେଇଦେଉଛି, ଗୋଲେଇ ସେପ୍ ଏଇଭଳି। ଏବେ ଆମର କଟରୀ ପାର୍ଟ ମାର୍କିଂ ସରିଯାଇଛି। ୟାକୁ ଆମେ କଟିଂ କରିନେବା। ଏଇଟା ଆମର କଟରୀ ପାର୍ଟ ରେଡ଼ି ହେଇଯାଇଛି। ଏବେ ମୁଁ ଏଇଥିରେ ସ୍ଲିଭ୍ସ କଟିଂ କରିବି। ଦେଖନ୍ତୁ, ସ୍ଲିଭ୍ସ କଟିଂ କରିବା ପାଇଁ ମୁଁ ଏଇଠି ଡବଲ ଫୋଲ୍ଡ କରିନେଇଛି। ଏବେ ଆମେ ଆମର ବାହୁର ଲମ୍ବ ନେବା। ବାହୁର ଲମ୍ବ ରହିଛି ଆମର 3 ଇଞ୍ଚ। 3 ଇଞ୍ଚରେ ଆମେ ସିଲେଇ ମାର୍ଜିନ୍ ପାଇଁ ନେଇଯିବା 1 ଇଞ୍ଚ ଏକ୍ସଟ୍ରା, ହେଇଗଲା ଆମର 4 ଇଞ୍ଚ। 4 ଇଞ୍ଚରେ ମୁଁ ଗୋଟିଏ ଚିହ୍ନ ଦେଇଦେଉଛି। ଏବେ ଆମେ ନେବା ବାହୁର ଆମର ଚଉଡ଼ା। ବାହୁର ଚଉଡ଼ା ଆମେ କେମିତି ନେବା? ଆମର କାଖ ମାପ ଯେତିକି ଥିବ ସେତିକିରେ ଆମେ ହାଫ୍ ଇଞ୍ଚ ଏକ୍ସଟ୍ରା ନେବା ସିଲେଇ ପାଇଁ। କାଖ ମାପ ଥିଲା ଆମର 5.5 ଇଞ୍ଚ। 5.5 ଇଞ୍ଚରେ ଆମେ ସିଲେଇ ମାର୍ଜିନ୍ ପାଇଁ ନେବା ହେଇଗଲା ଆମର ଏଇଠି 6 ଇଞ୍ଚ।
ହାଫ୍ ଇଞ୍ଚ ଏକ୍ସଟ୍ରା।
6 ଇଞ୍ଚରେ ମୁଁ ଗୋଟେ ଚିହ୍ନ ଦେଇଦେଉଛି। ଏଇଠୁ ଏତିକି ଆମେ ନେବା 2 ଇଞ୍ଚ। 2 ଇଞ୍ଚରେ ମୁଁ ଗୋଟେ ଚିହ୍ନ ଦେଇଦେଉଛି। ତାପରେ ଏବେ ଆମେ ନେବା ମହୁରି। ମହୁରି ଆମର ରହିଛି 10 ଇଞ୍ଚ। 10କୁ ଆମେ 2 ଭାଗ କଲେ ହେଉଛି ଆମର 5 ଇଞ୍ଚ। 5 ଇଞ୍ଚରେ ମୁଁ ଗୋଟେ ଚିହ୍ନ ଦେଇଦେଉଛି। ତାପରେ ଏଇ ଲାଇନ୍ଟିକୁ ସିଧା ଡ୍ର କରିନେବା। ଏଇ ଲାଇନ୍ଟିକୁ ବି ସିଧା ଡ୍ର କରିନେବା। ତାପରେ ଏଇଠୁ ଏତିକି ଆମେ ଗୋଟିଏ ତେର୍ଛିଆ ଗାର ଟାଣିଦେବା। ୟାର ଟିକେ ସେପ୍ ଦେଇଦେବା। ମୁଁ ସେପ୍ ଦେଇଦେଇଛି। ମୁଁ ଏଇଠି ନେଇଛି ସିଲେଇ ପାଇଁ 1 ଇଞ୍ଚ ନେଇଛି ଆଉ ଏପଟ ସାଇଡ଼୍ରେ ବି ନେଇଛି ଲୁଜିଂ, କପଡ଼ା ଲୁଜିଂ ପାଇଁ ନେଇଛି 1 ଇଞ୍ଚ।
ଏଇଠି ଆମର ମାର୍କିଂ ସରିଯାଇଛି। ଏବେ ଆମେ ୟାକୁ କଟିଂ କରିନେବା। ଏଇଠି ଆମର ଫିଟିଂର ମାପ ମୁଁ ଦେଇନଥିଲି। ଏଇଟା ଫିଟିଂ ଲାଇନ୍ଟାକୁ ମୁଁ ଟାଣି ନେଉଛି ଆଉ ଏଇଟା ହେଉଛି କି ଆମର କଟିଂ ଲାଇନ୍। ଏବେ ଏଇଟା ଆମର ମାର୍କିଂ ସରିଯାଇଛି। ଏବେ ଆମେ ୟାକୁ କଟିଂ କରିନେବା। ଦେଖନ୍ତୁ, ଏଇଟା ଆମର କଟିଂ ସରିଯାଇଛି। ଏବେ ଆମେ ଫ୍ରଣ୍ଟ ପାର୍ଟ ପାଇଁ ଚିହ୍ନ ଦେଇଦେବା। ଫ୍ରଣ୍ଟ ପାର୍ଟ ପାଇଁ ଆମେ ଏଇଠୁ ଭିତରକୁ ଆମେ ନେଇଯିବା, ହାଫ୍ ଇଞ୍ଚ କଟିଂ କରିନେବା। ଏଇଠି ମୁଁ ହାଫ୍ ଇଞ୍ଚ ଭିତରକୁ ନେଇ କଟିଂ କରି ନେଉଛି। ଏଇଭଳି ରଖିଦେବେ, ତାପରେ ୟାକୁ କଟିଂ କରିନେବା। ମୁଁ ଏଇଠି କଟିଂ ଚିହ୍ନ ଦେଇଦେଇଛି। ଏଇଟା ହେଉଛି କି ଆମର ଫ୍ରଣ୍ଟ ପାର୍ଟ ପାଇଁ ଆଉ ଏଇ ସାଇଡ଼ଟା ହେଉଛି କି ଆମର ବ୍ୟାକ୍ ପାର୍ଟ ପାଇଁ। ଏବେ ଆମର ସବୁ ପାର୍ଟ କମ୍ପ୍ଲିଟ୍ ହେଇଯାଇଛି। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ନୂଆ ନୂଆ ଅଲଗା ସାଇଜ୍ର ଫାର୍ମା କଟିଂ ମୁଁ ଆପଣମାନଙ୍କ ପାଇଁ ନେଇ ଆସିବି। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ଏଣ୍ଡ ତକ୍ ଦେଖିଥିବାରୁ ଭିଡ଼ିଓଟାକୁ ବହୁତ ବହୁତ ଧନ୍ୟବାଦ।